ଆମେରିକା, ଏବେ ଖୁରି ଲଗାଉଛି ଚୀନ। ଦିନ ଗଡ଼ିବା ସହ ଚୀନ-ତାଇୱାନ ସମ୍ପର୍କରେ ତିକ୍ତତା ଭରୁଛି। ଦୁଇ ଦେଶର ବିବାଦରେ ଏବେ ଏଣ୍ଟ୍ରି ମାରିଛି ଜାପାନ। ତାଇୱାନକୁ ଆମେରିକା ପ୍ରତିନିଧି ସଭାର ବାଚସ୍ପତି ନାନ୍ସି ପିଲୋସିଙ୍କ ଗସ୍ତ, ଏହାକୁ ସହି ନପାରି ଚୀନର ତାଉ ଦେଖା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏତେ ସବୁ ପରେ ଜାପାନକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରୁଛି ଚୀନ। ଜାପାନ ଉପକୂଳରେ ଏକ ମିସାଇଲ ମାଡ଼ କରିଥିବାର ଚର୍ଚ୍ଚା ହେଉଛି। ତାଇୱାନକୁ ନାନ୍ସି ପିଲୋସିଙ୍କ ଗସ୍ତ ପରଠୁ ରକ୍ତ ଚାଉଳ ଚୋବାଉଥିବା ଚୀନ ତାଇୱାନ ସୀମାରେ ସମରାଭ୍ୟାସ ଜାରି ରଖିଛି। ତାଇୱାନର ଚାରିପାଖରେ ଯୁଦ୍ଧ ଜାହାଜ ଉଡ଼ାଇ ଯୁଦ୍ଧପୋତ ଖଞ୍ଜି ଡରାଇବାକୁ ଚେଷ୍ଟା କରୁଛି। ଆଉ ଏତିକି ବେଳେ ଏକ ମିସାଇଲ ତାଇୱାନର ଉପର ଦେଇ ଗତି କରି ଜାପାନର ଇକୋନୋମିକ ଜୋନ୍ରେ ପଡ଼ିବା, ଆଉ ସଂଯୋଗବଶତଃ ଏହାର ପରଦିନ ନାନ୍ସିଙ୍କ ଜାପାନ ଗସ୍ତ ରହିଥିବାରୁ ଘଟଣା ଆହୁରି ବିବାଦୀୟ ରୂପ ନେଇଛି। ଚୀନର ଏ ହରକତକୁ ଘୋର ନିନ୍ଦା କରିବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଜାପାନ। ତାଇୱାନକୁ ନେଇ ଚୀନର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇବା ସହ ଚୀନର ଏ ସମରାଭ୍ୟାସ ଜାପାନ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ ବୋଲି ଆଶଙ୍କା ଜାହିର କରିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା। ଜାପାନ ଉପକୂଳରୁ ପାଖାପାଖି 370 କିଲୋମିଟର ଦୂରରେ ପଡ଼ିଥିଲା ଚୀନର ମିସାଇଲ। ଯଦି ଏହା ଆହୁରି ନିକଟରେ ପଡ଼ିଥାନ୍ତା, ତେବେ ପରିସ୍ଥିତି କିଛି ଅଲଗା ହୋଇଥାନ୍ତା ବୋଲି କହି ସିଧାସଳଖ ଚୀନକୁ ଟାର୍ଗେଟ ମଧ୍ୟ କରିଛନ୍ତି। ତାଛଡ଼ା ଜାପାନ ସହ ଚୀନର ଭଲ ବାଣିଜ୍ୟିକ ସମ୍ପର୍କ ରହିଥିବା ବେଳେ ଚୀନ ଏଥିପ୍ରତି ଗୁରୁତ୍ୱ ଦେବାକୁ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଚୀନ ପରିବେଶରେ ଅସ୍ଥିରତା ଭରୁଥିବାର ଅଭିଯୋଗ ଆଣିଛନ୍ତି ଆମେରିକା ପ୍ରତିନିଧି ସଭା ବାଚସ୍ପତି ନାନ୍ସି ପିଲୋସି। ଦକ୍ଷିଣ ଚାଇନା ସାଗରରେ 4 ଦିନ ପାଇଁ ସମରାଭ୍ୟାସ କରୁଛନ୍ତି ଚୀନ ସେନା। ରବିବାର ଏହାର ଅବଧି ଶେଷ ହେବାକୁ ଯାଉଛି। ଏମିତିରେ ତାଇୱାନ ଉପକୂଳରେ ଜାଣିଶୁଣି ଚୀନ ସମରାଭ୍ୟାସ କରୁଥିବାରୁ ଉପକୂଳିଆ ଅଞ୍ଚଳରେ ସେନା ମୁତୟନ କରିଛି ତାଇୱାନ। ରବିବାର ପରଠୁ ଚୀନ ସମରାଭ୍ୟାସ ବନ୍ଦ କଲେ ସ୍ଥିତି ସୁଧୁରିବାର ଆଶା ରହିଛି। ନଚେତ୍ ଏ ଉତ୍ତେଜନା ଯେ ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Odisha Reporter.